ଏ ବର୍ଷ ଆମେ ସ୍ୱାଧୀନତା 75 ବର୍ଷ ପାଳନ କରୁଛୁ ଆଜାଦି କା ଅମୃତ ମହୋତ୍ସବ। ଏଥିରେ ଆଉ ଗୋଟେ ବଡ଼ ବାର୍ତ୍ତା ଆସିଛି, ଘର ଘର ତିରଙ୍ଗା। 13 ତାରିଖରୁ 15 ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ତିରଙ୍ଗା ଯେମିତି ଲହରେଇବ ତାର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଅଗ୍ରଣୀ ସମ୍ବାଦପତ୍ର ସମୟ ପକ୍ଷରୁ ଏଇ ପ୍ରୋଗ୍ରାମ ଆଜାଦି କା ଅମୃତ ମହୋତ୍ସବ ଆଉ ଘର ଘର ତିରଙ୍ଗା ଅନୁଷ୍ଠିତ ହେଇଥିଲା, ସେଥିରେ ଯୋଗ ଦେବା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ଆଉ ଆଜି ଏଇଠି ଆମେ ସମୟ ଅଫିସ ସାମ୍ନାରେ ଜନସାଧାରଣଙ୍କୁ ଜାତୀୟ ପତାକା ବାଣ୍ଟିଛୁ, ସମୟ ତରଫରୁ ବଣ୍ଟାଯାଇଛି ଆଉ ବାର୍ତ୍ତା ଦିଆଯାଇଛି ଯେ ଦେଶପ୍ରେମର ବହ୍ନି କେମିତି ଦେଶ ସାରା ପ୍ରଜ୍ୱଳିତ କରାଯିବ ଆଉ ତା'ର ମାଧ୍ୟମ ହଉ ଏଇ ଆମର ପବିତ୍ର ତିରଙ୍ଗା। ତେଣୁ ଘର ଘର ତିରଙ୍ଗା ଯେଉଁ ଅଛି, ସେଇ ପ୍ରୋଗ୍ରାମରେ ଯେମିତି ସବୁ ଘରେ ତିରଙ୍ଗା ପହଞ୍ଚିବ, ତା ପାଇଁ ଗୋଟେ ବିରାଟ ପ୍ରଚେଷ୍ଟା ସମୟ ତରଫରୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଯେଉଁ କହନ୍ତି ବିରାଟ କାର୍ଯ୍ୟକ୍ରମ, ଯେଉଁଟା ଦେଶଭକ୍ତିର ବାର୍ତ୍ତା ବହନ କରିଛି। ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପ୍ରଶଂସନୀୟ।